ଓଡ଼ିଶା ସହ ମହାତ୍ମା ଗାନ୍ଧୀଙ୍କ ଅନେକ ସ୍ମୃତି ରହିଛି। ସେ ଲବଣ ସତ୍ୟାଗ୍ରହ ହେଉ ଅବା ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାବାସୀଙ୍କୁ ଦେଶର ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାକୁ ଅନେକ ଥର ଆହ୍ୱାନ ଦେଇଛନ୍ତି ଗାନ୍ଧୀ। ଖାଲି ସେତିକି ନୁହେଁ, ବିଦେଶୀ ଦ୍ରବ୍ୟ ବର୍ଜନ କରି ସୂତା ବୁଣି ପିନ୍ଧିବାକୁ ଆହ୍ୱାନ ଦେଇଥିଲେ ଗାନ୍ଧିଜୀ। ମହାତ୍ମା ଗାନ୍ଧୀ ପିନ୍ଧୁଥିବା ଚଷମା, ହାତଲେଖା ଡାଏରୀ, ଗୀତା ଏବଂ ଅରଟ ଆଜି ବି ସାଇତା ହୋଇ ରହିଛି। 1934ରେ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିବା ବେଳେ ଏହି ଆଶ୍ରମରେ ଗାନ୍ଧୀ 3 ଦିନ ରହିଥିଲେ। ଏହି ରହଣି ଭିତରେ ସଂଗ୍ରାମୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଗାନ୍ଧିଜୀ। 85 ବର୍ଷ ହେଲା ଗାନ୍ଧୀ ସ୍ମୃତି ଭବନରେ ସେମିତି ସ୍ମୃତି ହୋଇ ରହିଛି ଗାନ୍ଧିଜୀଙ୍କ ସ୍ମୃତି। ଆଉ 85 ବର୍ଷ ହେଲା ଭଦ୍ରକର ଗରଦପୁରରେ ଥିବା ଐତିହାସିକ ଗାନ୍ଧୀ ବାଲାଶ୍ରମ ସହିତ ଜଡ଼ିତ ହୋଇ ରହିଛି ଗାନ୍ଧିଜୀଙ୍କ ସ୍ମୃତି ଓ ଆଦର୍ଶ।
ଯେହେତୁ ଗାନ୍ଧିଜୀ ବାରିକପୁର ତୋଡ଼ଗାଁରେ ଅବସ୍ଥାନ କରୁଥିବା ଅବସ୍ଥାରେ ବର୍ଷା ଦିନ ଆରମ୍ଭ ହୋଇଯିବାରୁ ସେ ନିଷ୍ପତ୍ତି କଲେ ତାଙ୍କର ପଦଯାତ୍ରା ଶେଷ କରିବା ପାଇଁ। ଯେହେତୁ ତାଙ୍କ ପଟ୍ଟଶିଷ୍ୟ ଜୀବରାମ କଲ୍ୟାଣଜୀ କୋଠାରୀ ଏଇଠାରେ ଅବସ୍ଥାନ କରୁଥିଲେ, ତେଣୁ ସେ ଏଇଠାକୁ ଆସିଥିଲେ ଏବଂ 3 ଦିନ ଏଇଠି ଅବସ୍ଥାନ କରିଥିଲେ।
ଦୀର୍ଘ 91 ବର୍ଷ ତଳର ଏହି ଖଟ ଆଜି ବି ଗାନ୍ଧିଜୀଙ୍କ ସ୍ମୃତି ବଖାଣୁଛି। 1928 ଡିସେମ୍ବର 22 କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଯାଉଥିବା ବେଳେ ସମ୍ବଲପୁରର ଏହି ଘରେ ମହାତ୍ମା ଗାନ୍ଧୀ ରାତି କଟାଇଥିଲେ। ପରେ ମହାନଦୀ ଘାଟରେ ସାଧାରଣ ସଭା କରିଥିଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରି ନିଜେ ସୂତା ବୁଣି ପିନ୍ଧିବାକୁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ।
ସେ ସମୟରେ ଚନ୍ଦ୍ରଶେଖର ବେହେରା ନିଜେ ତାଙ୍କର ଟାଙ୍ଗା ଗାଡ଼ି ବା ଘୋଡ଼ା ଗାଡ଼ି ପଠାଇଥିଲେ ଆଉ ସେଥିରେ ମହାତ୍ମା ଗାନ୍ଧୀ ଆସିଥିଲେ। ଆଉ ବାଲିବନ୍ଧାରେ ସେ ସ୍ୱାଧୀନତା ବିଷୟରେ ଗୋଟେ ସଭା କରିଥିଲେ।
ସମ୍ବଲପୁରକୁ ମହାତ୍ମା ଗାନ୍ଧୀ ଆସିବା ସମୟରେ ଯେଉଁ ବାଲିବନ୍ଧା ଅଞ୍ଚଳ କୁହାଯାଏ, ସେ ହେଉଛି ଏ ଅଞ୍ଚଳ। ଏହି ବାଲିବନ୍ଧା ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଆଲୋଚନା କରିଥିଲେ ମହାତ୍ମା ଗାନ୍ଧୀ।
କଟକର ସ୍ୱରାଜ ଆଶ୍ରମ 1921ରେ ଗାନ୍ଧୀ ଏଠାକୁ ଆସିଥିଲେ, ରାତି କଟାଇଥିଲେ। ପରେ କାଠଯୋଡ଼ି ବାଲିରେ ଜନସଭା କରିଥିଲେ। ଗାନ୍ଧିଜୀ ହିନ୍ଦୀରେ ଭାଷଣ ଦେଇଥିବା ବେଳେ ଗୋପବନ୍ଧୁ ଏହାକୁ ଓଡ଼ିଆରେ ଅନୁବାଦ କରିଥିଲେ। ସ୍ୱରାଜ ଆଶ୍ରମରେ ଥିବା ଗାନ୍ଧିଜୀଙ୍କ ଅରଟ, ଚଷମା ସହିତ ଅନ୍ୟ ଜିନିଷକୁ ମ୍ୟୁଜିୟମ କରି ସାଇତି ରଖାଯାଇଛି।
1920 ମସିହା 25 ଅଗଷ୍ଟରେ ସେମାନେ ଆସିଥିଲେ ପ୍ରଥମ, କାହିଁକିନା ଦ୍ୱିତୀୟ ଥର ଯେଉଁ ଆସିଥିଲେ ଆପଣଙ୍କର ଟାଣିଟାଣିକି ଦାସ ଆପଣଙ୍କ ଯେଉଁ ଜୋତା କାରଖାନା କରିଥିଲେ, ହଁ, ଆଉ ସେ ଉତ୍କଳ ଟାନେରୀ ଯେଉଁଟା କରିଥିଲେ, ଗାନ୍ଧୀ ସେଠି ଦେଖିବାକୁ ଯାଇଥିଲେ ଓଡ଼ିଶା ଲୋକ ଜୋତା ଆଉ ଚପଲ କେବେ ପିନ୍ଧିନଥିଲେ ବୋଲି। ସେତେବେଳେ ଆପଣଙ୍କର କରିଥିଲେ, ଜୋତା କାରଖାନା କରିଥିଲେ।
ସ୍ୱାଧୀନତା ସଂଗ୍ରାମୀ ମଧୁସୂଦନ ପାଣିଗ୍ରାହୀଙ୍କ ମଧୁ ମନ୍ଦିର ମନେ ପକାଇ ଦେଉଛି ବାପୁଙ୍କ କଥା। 1921 ମାର୍ଚ୍ଚ 29ରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ବ୍ରହ୍ମପୁର ଆସିଥିଲେ। 3 ଦିନ ଧରି ଏଠାରେ ରହିବା ସହିତ ବାରାକ୍ସ ପଡ଼ିଆରେ ଜନସଭା କରିଥିଲେ। ଦେଶ ସ୍ୱାଧୀନତାର ଆହ୍ୱାନ ଦେଇଥିଲେ। ପରେ 1925 ଏବଂ 1927ରେ ଲଗାତାର ଦୁଇଥର ଆସି ଗଞ୍ଜାମର ରମ୍ଭା ରାଜପ୍ରସାଦରେ ରହିଥିଲେ। ଗୁଜରାଟର ଲବଣ ସତ୍ୟାଗ୍ରହ ଆରମ୍ଭ ହେବା ପରେ ରମ୍ଭାର ଲୁଣ ଚାଷୀଙ୍କୁ ସତ୍ୟାଗ୍ରହରେ ସାମିଲ ହେବାକୁ ବାପୁ ଆହ୍ୱାନ ଦେଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗର ବେରବୋଇରେ ଗାନ୍ଧିଜୀଙ୍କ ସ୍ମୃତି ଆଜି ବି ସତେଜ ହୋଇ ରହିଛି। 1938 ମସିହା ମାର୍ଚ୍ଚ 25ରୁ 31 ଦୀର୍ଘ ଏକ ସପ୍ତାହ ଧରି ଏଠାରେ ରହିଥିଲେ ମହାତ୍ମା ଗାନ୍ଧୀ। କଂଗ୍ରେସର ମହା ଅଧିବେଶନରେ ସାମିଲ ହେବା ପରେ ଜନସଭା କରିଥିଲେ। ଗ୍ରାମାଞ୍ଚଳର ଲୋକଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ ସହିତ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ। କଟକରୁ ଶକ୍ତିରଞ୍ଜନ ବେହେରା, ବ୍ରହ୍ମପୁରରୁ ଆଲୋକ ସାହୁ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।